Hello everyone, welcome to my channel Study Point. ସାଙ୍ଗମାନେ, ଆଜି ଆମେମାନେ ଗୋଟେ ସ୍ପେଶାଲ୍ ଚାପ୍ଟର ପଢ଼ିବାକୁ ଯାଉଛେ, ଯାହାର ନାମ ହେଉଛି ରିଭର ଅଫ୍ ଓଡ଼ିଶା, ଯାହା exam point of view very very important, ଯେଉଁଥିରୁ ଓଡ଼ିଶାର ସମସ୍ତ ଏକ୍ଜାମ୍ରେ ଏମିତିକି ଗୋଟିଏ କ୍ୱେଶ୍ଚନ୍ ଆସିବା ଥୟ। ରିସେଣ୍ଟଲି OSSC CGL ଏକ୍ଜାମ୍ରେ ମଧ୍ୟ ଆମେ ଦେଖିଛେ ଯେ କ୍ୱେଶ୍ଚନ୍ ବି ଆସିଥିଲା। କ'ଣ କ୍ୱେଶ୍ଚନ୍ ଆସିଥିଲା ଯେ ଓଡ଼ିଶାର କେଉଁ ନଦୀ ମୁହାଣରେ ତା'ର ଡେଲ୍ଟା ନାହିଁ? ତ ସେହିପରି ଯେତେ ସବୁ ଏକ୍ଜାମ୍ ଅଛି ଆଗକୁ, RI ହେଉ, ARI, ଅନଗୋଇଂ ଏକ୍ଜାମ୍ ଚାଲିଛି ଯାହା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ RIର ମେନ୍ସ ଏକ୍ଜାମ୍ ରିସେଣ୍ଟଲି ହେବାକୁ ଯାଉଛି, OTET, JT, ଏମିତିକି ଜୁନ୍ ମାସକୁ ହେବାକୁ ଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ସ୍ପେଶାଲ୍ ଅଟେ ଏହି କ୍ଲାସ୍ଟି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆଉ କିଛି ଅପଡ଼େଟ୍ ଦରକାର ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏହି ପ୍ରୟାସ ଗୁଡ଼ିକ ମୋତେ ଏନକରେଜ୍ କରିବ ଏହିପରି ଆହୁରି କେତେକ କଣ୍ଟେଣ୍ଟ ଆଣିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। There are four groups of river in Odisha. ଆମ ଓଡ଼ିଶାରେ ଯେତେ ସବୁ ନଦୀ ଅଛନ୍ତି, ତାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଓଡ଼ିଶାର ଯେଉଁ ଯେତେ ବି ସବୁ ନଦୀ ଅଛନ୍ତି, ସେମାନେ କେଉଁଠି ଯାଇ ପଡ଼ିଛନ୍ତି ନା ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛନ୍ତି। ଆଚ୍ଛା, ଯେଉଁ ଚାରୋଟି ଭାଗରେ ବି ତାକୁ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? Have source outside the state, ଯେଉଁମାନଙ୍କର ସୋର୍ସ ବା ଯେଉଁ ବାହାରିଛନ୍ତି କେଉଁଠୁ ନା ଆଉଟସାଇଡ଼୍ ଦ ଷ୍ଟେଟ୍, ଷ୍ଟେଟ୍ ବାହାରୁ ବାହାରିଛନ୍ତି। Have source inside the state, ଯେଉଁମାନେ କି ଆମ ରାଜ୍ୟ ବା ଓଡ଼ିଶା ମଧ୍ୟରେ ସେମାନେ ବାହାରିଛନ୍ତି, ସେମାନଙ୍କ ସୋର୍ସ ଓଡ଼ିଶା ଭିତରେ ହିଁ ଅଛି। Having source inside Odisha but flows outside the Odisha. କେତେକ ନଦୀ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଉତ୍ପତ୍ତି ହେଇଛନ୍ତି କିନ୍ତୁ ଓଡ଼ିଶା ବାହାରେ ଯାଇକି ବହିଛନ୍ତି। ଆଉ କିଛି ନଦୀ ଅଛନ୍ତି having source inside Odisha but tributary flows outside the state. ସେମାନେ ଓଡ଼ିଶାରୁ ତାଙ୍କର ଉତ୍ପତ୍ତି ହେଇଛନ୍ତି କିନ୍ତୁ ତାଙ୍କର ଟ୍ରିବ୍ୟୁଟାରୀ ଗୁଡ଼ିକ ମାନେ ବାହାର ରାଜ୍ୟରୁ ଆସିଛି। ତାର କେତେକ ଏକ୍ଜାମ୍ପଲ୍ ଦେଖିବା। ସୋର୍ସ ଆଉଟସାଇଡ଼୍ ଦ ଷ୍ଟେଟ୍, ଯେଉଁ ନଦୀ ଗୁଡ଼ିକ ଅଛନ୍ତି ଯାହାର ସୋର୍ସ ହେଲା ଆଉଟସାଇଡ଼୍ ଦ ଷ୍ଟେଟ୍ ବା ରାଜ୍ୟ ବାହାରେ ତାଙ୍କର ଉତ୍ପତ୍ତି ସ୍ଥଳ, ପ୍ରଥମେ ହେଲା ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ। ସୋର୍ସ ଇନସାଇଡ଼୍ ଦ ଷ୍ଟେଟ୍, ଯାହାର ଉତ୍ପତ୍ତି ସ୍ଥଳ ଆମ ରାଜ୍ୟରେ ବା ଓଡ଼ିଶାରେ, ସେ ହେଲା ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଋଷିକୁଲ୍ୟା। Source inside Odisha, flows outside state. କିଛି ନଦୀ ଅଛନ୍ତି ଯେଉଁମାନେ କି ଯେଉଁ କଥା କହିଲି, ସେମାନେ ଓଡ଼ିଶାରେ ଉତ୍ପତ୍ତି ହେଇକି ବାହାର ରାଜ୍ୟରେ ପ୍ରବାହିତ ହେଉଛନ୍ତି, ସେ ହେଲା ବାହୁଟୁ, ବଂଶଧାରା ଆଉ ନାଗାବଳୀ। Source inside but tributary flows outside, ସେମାନେ ହେଲେ ମାଛକୁଣ୍ଡ, ସିଲେରୁ, କୋଲାବ ଆଣ୍ଡ ଇନ୍ଦ୍ରାବତୀ। ଏସବୁ ନଦୀ ଗୁଡ଼ିକ ଆମ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ପଢ଼ିବା ମହାନଦୀ ରିଭର ଉପରେ। Mahanadi is the longest river of Odisha and sixth largest river of India. Mahanadi ହେଉଛି ଓଡ଼ିଶାର ସବୁଠାରୁ ଲମ୍ବା ବା ଲଙ୍ଗେଷ୍ଟ ରିଭର, ଆଉ ଇଣ୍ଡିଆର ଯେତେ ସବୁ ନଦୀ ଅଛି ସେଥିରୁ ତା'ର ର୍ୟାଙ୍କ ହେଉଛି ସିକ୍ସ। ଲେନ୍ଥ ହେଉଛି ୟାର 858 କିଲୋମିଟର, ଯେଉଁଟାକି ଓଡ଼ିଶାରେ 494 କିଲୋମିଟର ଅଛି। ଡ୍ରେନେଜ୍ ଏରିଆ କେତେ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡ୍ରେନେଜ୍ ଏରିଆ ହେଉଛି 1,41,600 square kilometre. Origin କେଉଁଠି ହେଇଛି? ସିହାୱା ଅମରକଣ୍ଟକ ମାଳଭୂମିରୁ, ସିହାୱା ହିଲ୍ରୁ। ଫ୍ଲୋଜ୍ ଥ୍ରୋ, କେଉଁ କେଉଁ ରାଜ୍ୟ ଦେଇକି ସିଏ ପ୍ରବାହିତ ହେଇଛି? ଛତିଶଗଡ଼ ଆଣ୍ଡ ଓଡ଼ିଶା। ତା ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ସବୁ କିଏ କିଏ ଅଛନ୍ତି? ହସଦେଓ, ସେଓନାଥ, ମାନ୍ଦ ଆଉ ଇବ୍, ଏସବୁ ହେଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ଅଛନ୍ତି? ଜୋଙ୍କ, ଅଙ୍ଗ, ତେଲ। ଆଉ ଡିଷ୍ଟ୍ରିବ୍ୟୁଟାରୀ କିଏ କିଏ? ଦୟା, ଦେବୀ, କାଠଯୋଡ଼ି, ଯେଉଁଟାକି ମେଜର ଡିଷ୍ଟ୍ରିବ୍ୟୁଟାରୀ ଓଡ଼ିଶାରେ ସେ ପ୍ରବାହିତ ହେଉଛି, ବିରୂପା ଆଉ କୁଆଖାଇ। ଆଚ୍ଛା, କାଠଯୋଡ଼ି କେଉଁଠାରୁ ବାହାରିଛି? କଟକର ଆରମ୍ଭ ମୁଣ୍ଡଳି, ମୁଣ୍ଡଳି ଠାରୁ ହିଁ କାଠଯୋଡ଼ିଟା ବାହାରିଛି। ଆଉ କାଠଯୋଡ଼ି ଠାରୁ ଅଲଗା ହେଇଛନ୍ତି ଦୟା ଆଉ କୁଆଖାଇ। It is located on bank.
ମହାନଦୀ ବ୍ୟାଙ୍କରେ ବା ମହାନଦୀ କୂଳରେ କେଉଁ କେଉଁ ସହର ଗଢ଼ି ଉଠିଛି? ଧାମତାରୀ, ଯେଉଁଟାକି ଛତିଶଗଡ଼ ଜିଲ୍ଲାରେ, ରାୟପୁର ମଧ୍ୟ ଛତିଶଗଡ଼ ଜିଲ୍ଲାରେ, ସମ୍ବଲପୁର, କଟକ, ପାରାଦୀପ ଏ ତିନୋଟି ଓଡ଼ିଶାରେ। ଡ୍ୟାମ୍ସ ଅନ୍ ମହାନଦୀ, ମହାନଦୀରେ କେଉଁ କେଉଁ ଡ୍ୟାମ୍ ଅଛି? ଓଡ଼ିଶାରେ ଅଛି କେବଳ ହୀରାକୁଦ, ଆଉ ଛତିଶଗଡ଼ରେ ଅନ୍ୟ ଦୁଇଟି ଡ୍ୟାମ୍ ଅଛି। ତାପରେ ପଢ଼ିବା ବ୍ରାହ୍ମଣୀ। Brahmani river is the second largest or longest river of Odisha. ଓଡ଼ିଶାରେ ସବୁଠାରୁ, ସରି, ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଉଛି ଅର୍ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ଲେନ୍ଥ ହେଲା 799 kilometre. Drainage area ହେଲା 39,033 square kilometre. Origin କେଉଁଠୁ ନା ବେଦବ୍ୟାସ, ରାଉରକେଲା। ଶଙ୍ଖ ଆଉ କୋଏଲ ଏଇ ଦୁଇଟି ନଦୀର ମିଳନରେ ବେଦବ୍ୟାସ ଠାରେ, ରାଉରକେଲାର ବେଦବ୍ୟାସ ଠାରେ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି। ଫ୍ଲୋଜ୍ ଥ୍ରୋ, କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି? ଏ ପ୍ରବାହିତ ହୋଇଛି ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ ଆଉ ଯାଜପୁର। ଟ୍ରିବ୍ୟୁଟାରୀ ସବୁ କିଏ କିଏ ଅଛନ୍ତି? ଲେଫ୍ଟ ବ୍ୟାଙ୍କ ଅଛି ଖରସ୍ରୋତା, ମାଙ୍କଡ଼ା, ରାମିଆଲ, ସାମାକୁଇ। ସେମିତି ରାଇଟ୍ ବ୍ୟାଙ୍କ ଅଛି ଟିକିରା, ଗୋହିରା ଆଉ ସିଙ୍ଗଡ଼ାଜୋର, ନିଗ୍ରା। ଡିଷ୍ଟ୍ରିବ୍ୟୁଟରୀ ସବୁ କିଏ କିଏ ଅଛନ୍ତି? ଖରସୁଆଁ, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁଟାକି ଯାଜପୁର ଆଉ କେନ୍ଦ୍ରାପଡ଼ା ମଧ୍ୟ ଦେଇ ଯାଉଛି, ଆଉ ମଇପଡ଼ା, ଯେଉଁଟାକି ଗହିରମଥା ବିଚ୍ରେ ଯାଇକି ପଡ଼ିଛି। ନେକ୍ସଟ ଆସିବା ବୈତରଣୀ ରିଭର, ଯାହାର ଲେନ୍ଥ ହେଉଛି 360 kilometre, drainage area 1800 square kilometre. Origin Gonasika Hills in Keonjhar. କେଉଁଝରରୁ ଗୋନାସିକା ହିଲ୍ରୁ ଏଇଟା ବାହାରିଛି। ଟ୍ରିବ୍ୟୁଟାରୀ ସବୁ କିଏ କିଏ ଅଛନ୍ତି? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ବୁଦ୍ଧି, କୁସେଇ, ସୀତା, ମୁସଳ ଆଉ କାନଝରୀ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ସାଳନ୍ଦୀ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ସାଳନ୍ଦୀ, ଖଇରୀ, ବାନ୍ଧଣ ଆଉ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ବୁଢ଼ା ନଈ। ତାପରେ ଆସିଲା ବୁଢ଼ା ବଳଙ୍ଗ ରିଭର। ବୁଢ଼ା ବଳଙ୍ଗ ରିଭରର ଲେନ୍ଥ କେତେ ହେଉଛି? 175 kilometre. Drainage area ହେଉଛି 4840 square kilometre. ଏଇଟା ଶିମିଳିପାଳ ହିଲ୍ରୁ ହିଁ ବାହାରିଛି। ଟ୍ରିବ୍ୟୁଟାରୀ ହେଉଛି ସାଞ୍ଜୋ, ଦେଓକାଲୋ, ସୋନ, ପଳପଳା, କତ୍ରା, ଗଙ୍ଗାଧର, ଏସବୁ ହେଲା ଟ୍ରିବ୍ୟୁଟାରୀ। ଆଚ୍ଛା, ଏଇଟା ଶିମିଳିପାଳର ମେଘାସନୀ ପାହାଡ଼ରୁ ବାହାରିଛି। ଏଇଟା ମୟୂରଭଞ୍ଜ ଆଉ ବାଲେଶ୍ୱର ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି। ତାପରେ ପଢ଼ିବା ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭରର ଲେନ୍ଥ ହେଉଛି 165 square kilometre. Drainage area ହେଉଛି 8900 square kilometre. Origin Rishyamala mountain, Eastern Ghat, Daringbadi, Kandhamal. କନ୍ଧମାଳର ଦାରିଙ୍ଗବାଡ଼ିରେ ଥିବା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଋଷିକୁଲ୍ୟା, ସରି, ଋଷ୍ୟମାଳା ପର୍ବତରୁ ଋଷିକୁଲ୍ୟା ନଦୀ ଉତ୍ପତ୍ତି ହୋଇଛି। ତ ଟ୍ରିବ୍ୟୁଟାରୀ ସବୁ କିଏ କିଏ ଅଛନ୍ତି? ଲେଫ୍ଟ ବ୍ୟାଙ୍କ ଯେଉଁଟା ବାଘୁଆ, ବଡ଼ନଈ, ଧନେଇ। ରାଇଟ୍ ବ୍ୟାଙ୍କରେ ହେଲା ପଦ୍ମା, ଘୋଡ଼ାହାଡ଼। ୟାକୁ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ, ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଆଉ ୟାର ଡେଲ୍ଟା, ୟାର ମାଉଥ୍ ଯେଉଁଠି ଯାଇକି ସମୁଦ୍ରରେ ମିଶି, ସେଥିରେ କୌଣସି ଡେଲ୍ଟା କ୍ରିଏଟ୍ ହେଇନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଥିଲା ଆମର ପାର୍ଟ 1। ପାର୍ଟ 2ରେ ଆମେ ଦେଖିବା ବାକି ଯାହା ସବୁ ନଦୀ ରହିଲା, ସେ ବିଷୟରେ ଆମେ ଜାଣିବା। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।